ଦାର୍ଜିଲିଂରୁ ଭାରତ ନେପାଳ ସୀମାର ମାନେଭଞ୍ଜନ ଗାଁକୁ ଯେତେବେଳେ ନନ୍ଦିଘୋଷ ଟିମ୍ ଯାଉଥିଲା, ସେତେବେଳେ ଗୋଟେ ସୁନ୍ଦର ଦୃଶ୍ୟ ଆମେ ଦେଖିଥିଲୁ। ପ୍ରକୃତି କେତେ ସୁନ୍ଦର, ତାହାର ଅପରୂପ ଆମେ ଏଠି ସିଧାସଳଖ ଦେଖିବାକୁ ପାଇଥିଲୁ।
ଧରିତ୍ରୀ ଓ ଆକାଶର ମିଳନ ସ୍ୱର୍ଗର ଭ୍ରମ ସୃଷ୍ଟି କରୁଛି ଦାର୍ଜିଲିଂର ପାଇନ ଭ୍ୟୁ ପଏଣ୍ଟ। ମଝିରେ ପାଚେରୀ ବାନ୍ଧି ଛିଡ଼ା ହୋଇ ରହିଛି ନୀଳ ବାଦଲ। ଏଠି ସବୁ ଋତୁ ଲାଗେ ଗୋଟେ ଋତୁ ପରି। ପ୍ରକୃତି କୋଳରେ ଅବସ୍ଥିତ ଦାର୍ଜିଲିଂ ଫରେଷ୍ଟ ଡିଭିଜନରେ ଆରମ୍ଭ ହୋଇଛି ନୂତନ forest eco tourism. Pine view point ଓ ଲେପଚା ଜାଗତ ବିଟ୍ର ଅପୂର୍ବ ସୌନ୍ଦର୍ଯ୍ୟ ଏବେ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ ନେପାଳ ସୀମା ଘୁମସିମାନା ରେଞ୍ଜ ଅଧୀନରେ ରହିଛି ପାଇନ ଭ୍ୟୁ ପଏଣ୍ଟ। ବିସ୍ତୀର୍ଣ୍ଣ ପାହାଡ଼ ଉପରେ ଚାରିପଟେ ବଡ଼ ବଡ଼ ପାଇନ ଗଛ ସହ ଧୂଆଁ ଧୂଆଁ ବାଦଲ ଭରା ପରିବେଶ, ଆଉ ତା ସାଙ୍ଗକୁ ଶୀତଳ ପବନ। ବ୍ୟସ୍ତବହୁଳ ଜୀବନରୁ ଟିକେ ଶାନ୍ତି ଓ ପ୍ରକୃତି ସହିତ ନିଜକୁ ହଜାଇ ଦେବା ପାଇଁ କାହିଁ କେତେ ଦୂରରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତି।
इतने घने जंगल है और वो बहुत अच्छा दिख रहा है। हाँ, एक बार ज़रूर आना चाहिए और हर मौसम का जो अलग अलग रूप होता है वो देखना चाहिए। वो तो बहुत अच्छा दिख रहा है क्योंकि कुछ देर पहले यहाँ पर बहुत अच्छे सन रे था और अभी इतना गहरा जो अंधेरा टाइप का हो रहा है, वो कूड़ा हो रहा है, वो तो बहुत अच्छा लग रहा है ना।
कूड़ा।
बहुत अच्छा है, बहुत ठंड है यहाँ पर और सीजन भी यहाँ पर नहीं है, लेकिन तभी भी ठंड है बहुत यहाँ पर। खास यहाँ पाइन फॉरेस्ट है, यहाँ पर माउंटेन है, टाइगर हिल है, यहाँ पर यही खास है। आप ज़्यादा घूमे नहीं, अब यहाँ से मिरिक जाऊँगा। हाँ ज़रूर, सब लोग को काम के बाद एक फ्री टाइम होना चाहिए कि अपने लाइफ के लिए थोड़ा घूमना चाहिए। लाइफ।
दार्जिलिंग कैसे लगा?
हाँ, दार्जिलिंग बहुत अच्छा है।
ठंड लग रहा है? ठंड लग रहा है? हाँ, कितना ठंड लग रहा है? दिखाओ दिखाओ।
ଏହି ଶାନ୍ତ ପ୍ରକୃତି ମଧ୍ୟରେ ଲୁଚିଛି ଜଙ୍ଗଲର ଆଉ କିଛି ରହସ୍ୟ। କେବେ କେବେ ଏଠାରେ ଦେଖିବାକୁ ମିଳୁଛି ଦୁର୍ଲଭ କଳା ବାଘର ପାଦଚିହ୍ନ। ଆଉ ଏହି ପାଇନ୍ ଜଙ୍ଗଲର ଅଦୃଶ୍ୟ ରାଜାକୁ ମଧ୍ୟ କେହି କେହି ପର୍ଯ୍ୟଟକ ଦେଖିଥାନ୍ତି, କିନ୍ତୁ ତାହା ପର୍ଯ୍ୟଟକମାନଙ୍କ ମନରେ ଆନନ୍ଦ ସହ ଅଳ୍ପ ଭୟ ମଧ୍ୟ ସୃଷ୍ଟି କରିଥାଏ।
मस्त जगह है। यहाँ के लोग नसीबवान है, इधर रह रहे हैं। हमारे फ्रेंड्स को भी सजेस्ट करेंगे कि जाए यहाँ पे देखिए और एक अच्छा अपना जो वर्क प्रेशर रहता है वो भी रिलीज होगा। ऐसे एक जगह है, मस्त जगह है, बहुत सारे अच्छे अच्छे व्यू पॉइंट।
ଯେଉଁମାନେ ଏଇ ଜାଗାରେ ନ ପହଞ୍ଚିବେ, ଏଇ ପ୍ରକୃତିର ଏଇ ସୌନ୍ଦର୍ଯ୍ୟକୁ ସେମାନେ ଆଖିରେ ନ ଦେଖିଲେ ଜାଣିପାରିବେନି, କାରଣ ଏତେ ସୁନ୍ଦର ଲାଗୁଛି ଯେମିତି ଆମେ ଆକାଶ ମଝିରେ ଅଛୁ। ସତରେ ଦାର୍ଜିଲିଂ ଆସିବାର ଇଏ ଗୋଟେ ଅଲଗା। ଯାହା କାଲି ଆମେ ଦାର୍ଜିଲିଂ ଦେଖିଥିଲୁ, ଆଜି ଦାର୍ଜିଲିଂ ଭିତରେ ବହୁତ ଫରକ ରହିଛି।
ପ୍ରକୃତି ସହିତ ମନୁଷ୍ୟର ସମ୍ବନ୍ଧକୁ ମଜବୁତ କରିବା ପାଇଁ ଦାର୍ଜିଲିଂ ଇକୋ ଟୁରିଜିମର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ।
ପାହାଡ଼ରେ ବୁଲନ୍ତୁ ଆଉ ପାହାଡ଼ର ମଜା ନିଅନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ ଯେ ଦାର୍ଜିଲିଂ ପାହାଡ଼ର ରାଣୀ ଅର୍ଥାତ୍ ପର୍ବତ କି ରାନୀ ଯେଉଁ ସିଧାସଳଖ କୁହାଯାଉଛି, ତାହା କେତେ ଦୂର ସତ୍ୟ। ଦାର୍ଜିଲିଂ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।